ଆଜି ହେଲା କୋଉ, ଚାରୋଟି କୋଉ। କୋଉଟା ହେବ, କୋଉର ସାଇଜଟା ଠିକ୍ ଅଛି। ଚାରିଟା କୋଉ ତାକୁ ସେ ବନେଇଦେବି, ଫଟାଫଟ ବନେଇକି କରିଦେବି। ଆମ୍ବୁଲ ପକେଇ ଝୋଳଟେ ହେବ। ରହିଲି, ଫଟାଫଟ ବନେଇବି। ପଙ୍କୁଆ ମାଛ ମାନେ ଆମ୍ବୁଲ 2 ଖଣ୍ଡ ପଡ଼ିବ। ଚାରିଟା କୋଉ, ଚାରିଟା କୋଉରେ ମସଲା ରେଡ଼ି ଅଛି। ଏଇ ଆମ୍ବୁଲ 2ଟା ପଡ଼ିଯିବ। ଏବେ ପକେଇଦେବା। ଖଟା ଟିକେ ହେବା ଦରକାର। ମୋର ତ ଖଟା ନହେଲେ ହେବନି, ପୁରା ଉଡ଼ିବ। ଭଜା ପୁରା କଢ଼ା ଭଜା ହେଇଯାଇଛି, ନହେଲେ ଭଲ ଲାଗିବନି। ପଙ୍କୁଆ ମାଛ ନା, ତା ଦେହରେ ଆମ୍ବୁଲ ଖଟା ଟିକେ ପଡ଼ିବ। ଏବେ ଫୁଟିଲାଣି, ମାଛଟାକୁ ପକେଇଦେବା। ଏବେ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ହେଇଯିବ ରେଡ଼ି ତରକାରୀ।